ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ, ଏମିତି ସବୁବେଳେ ହସି ଖୁସି ମସ୍ତିରେ ରହିଥିବେ, ମସ୍ତି କରିକି ଏନ୍ଜୟ କରିକି ରହୁଥିବେ। ତ ଆଜି ନା ମୌସମ କେମିତି ହେଇଛି ଆମ ଦିଲ୍ଲୀରେ ଦେଖନ୍ତୁ। ଆମ ଦିଲ୍ଲୀ, ହଁ, ଆମ ଦିଲ୍ଲୀ ରହୁଛୁ ମାନେ ଏଇଟା ତ ବର୍ତ୍ତମାନ ପାଇଁ ତ ଆମର ଅଛି, ଆଉ ବର୍ଷେ 2 ବର୍ଷ ଆମର ରହିବ ଦିଲ୍ଲୀଟା ଆମର। କେତେ ସୁନ୍ଦର ମୌସମ ଆଜି ଦିଲ୍ଲୀରେ, ମାନେ ଖରା ନାହିଁ। ଏତେ ଯେଉଁ ପ୍ରଚଣ୍ଡ ଯେଉଁ ଖରା ହେଇଥିଲା ନା, ତା ବଦଳରେ ଯେ ଏମିତି ଟିକେ ହାଲକା ମୌସମ ହେଇଗଲା ବେଳକୁ କେତେ ସୁନ୍ଦର ଲାଗୁଛି ନା। 3 ଦିନ ହେଇଗଲାଣି ଏମିତି କାଉଁଳିଆ ପାଗ ଥିଲା, କିନ୍ତୁ ବର୍ଷାଟା ହେଇନଥିଲା। ଆଜି ବର୍ଷାଟା କେତେ ସୁନ୍ଦର ବର୍ଷା ହେଉଛି। ମୁଁ ବେକ୍ କରିକି ଦେଖାଉଛି, ବହୁତ ବଢ଼ିଆ ଲାଗୁଛି। ମାନେ ମୌସମ କି ରୋମାଣ୍ଟିକ୍ ହେଇଛି। ଏଇସବୁ ମୌସମରେ ନା ଖାଲି ଚିକେନ୍ ମଟନ୍ ଧରିକି ବସିଯିବ ଆରାମସେ। ଯିବି ମୁଁ ଆଜି ମଟନ୍ ହିଁ ରାନ୍ଧିବି, ଏବେ ମଟନ୍ କରିବାର ଅଛି। ଚାଲ, ଆଜି ଗୋଟେ ରେସିପି ସେୟାର କରିବି ମଟନ୍ କେମିତି ହେଉଛି। ଆଜି କେମିତି ପାଗଟା ଆଗ ଦେଖିଦେବା, ମୌସମଟା କେତେ ସୁନ୍ଦର ହେଇଛି ଦେଖ, ବଢ଼ିଆ ଲାଗୁଛି। ये मौसम की बारिश, ये बारिश का पानी, ये पानी की बूंदे तुझको ढूंढे, मिलने की ख्वाहिश, ये मौसम की बारिश, ये बारिश का पानी। ଏମିତି ମୌସମରେ କ'ଣ ପୁରା ଗରମ ଗରମ ପକୋଡ଼ା, ହଁ, ଗରମ ଗରମ ପକୋଡ଼ା, ତନ୍ଦୁରୀ ଚିକେନ୍, ତାପରେ ଚିକେନ୍ KFC chicken ଏମିତି ଧରିକି ବସିଯିବ, ମଜା ଆସିଯିବ ପୁରା। ତ ଚିକେନ୍ ମଟନ୍ ଭାତ, ଗରମ ଭାତ ମଟନ୍, ମଜା ଆସିଯିବ। ତାହେଲେ ରୋଷେଇ କରିବା। ରୋଷେଇ କରିବି ମୁଁ ମଟନ୍, ତ ମଟନ୍ କରିବି, ସବୁ ସଜାଡ଼ିକି ରଖିଛି। ଚାଲ ଏଠି ଦେଖାଉଛି। ପାଗଟା ମସ୍ତ ହେଇଛି, ପାଗଟା ନା ବଢ଼ିଆ ବଢ଼ିଆ ଲାଗୁଛି ଆଜି, ରୋମାଣ୍ଟିକ୍ ପୁରା ମୌସମ। ମୌସମରେ, ରୋମାଣ୍ଟିକ୍ ମୌସମରେ କରିବା ହେଉଛି ମଟନ୍ ଝୋଳ ଭାତ, ମଜା ଆସିଯିବ। ଇଏ ସଫାସଫି, ବାସନ ଫାସନ ଧୁଆଧୁଇ କରିକି ସଫାସଫି କରିକି ଯାଇଥିଲି। ତାକୁ ଆଗ କିଚେନଟାକୁ, ଇଏ ଗ୍ୟାସ୍ ଷ୍ଟୋଭଟାକୁ ସେଟ୍ କରିଦେବା ନା। ଏଇଟା ପ୍ରଥମେ ଗ୍ୟାସ୍ ଏଇଠୁ ଆରମ୍ଭ ହେବ। ମୁଁ ତୁମକୁ ଭଲ ପାଏ, ଭଲ ପାଏ। ଯେତେବେଳେ କିଚେନ୍ ସଫା କରିସାରିବ ନା, ଏଗୁଡ଼ା ସବୁ ସଫାସଫି କରିସାରିଲା ପରେ ନା ଆଉ କାମ କରିବା ପାଇଁ ଇଚ୍ଛା ହୁଏନି। ସେଥିରେ ବାହାରେ ପୁଣି ଅପରିଷ୍କାର ହେବ ବୋଲି କିଚେନ୍ଟା ସବୁବେଳେ ଇଚ୍ଛା ହୁଏ ମାନେ ପୁରା ପରିଷ୍କାର ହେଇକି ଥାଉ, ସଜ ହେଇକି ଥାଉ, କିନ୍ତୁ କରିହେବନି, କରିବାକୁ ପଡ଼ିବ। ଚାଲ, ମୁଁ ଏଠି ରୋଷେଇ କରିବି। ତ ରୋଷେଇ ଯେତେବେଳେ କରିବ ନା, ଏକଲା ଏକଲା, ହଜବେଣ୍ଡ ରହିଲେ ଟିକେ ମାନେ ସମସ୍ତେ କହନ୍ତି ତ ହଜବେଣ୍ଡ ତମର ଯେଉଁ କିଚେନରେ କାମ କର ବହୁତ ମଜା ଲାଗନ୍ତି, କିନ୍ତୁ ବର୍ତ୍ତମାନ ତ ନାହାନ୍ତି, ମୁଁ ଏକଲା ରୋଷେଇ କରୁଛି। ରୋଷେଇ କରିକି ଖାଇ ଦେଇକି ବାହାରିବି। ପ୍ରେମ ଏମିତି ପବିତ୍ର। ତ ମୁଁ ଏଠି ସୋରିଷ ତେଲ ନେଲି। ସୋରିଷ ତେଲରେ ଆଜି ଟିକେ ଅଧିକା ତେଲ ନେଇଛି, ନହେଲେ ମୁଁ ସବୁଦିନ 4 ଚାମଚ 5 ଚାମଚ ଟେବୁଲ୍ ସ୍ପୁନ୍ ଯେଉଁ ଖାଆନ୍ତି ସ୍ପୁନ୍ରେ ହିଁ 4-5 ଚାମଚରେ ହିଁ ତେଲ ମାନେ ମଟନ୍ ବି ରାନ୍ଧେ। କିନ୍ତୁ ଆଜିର ପାଗଟା ଦେଖିକି ନା ମୁଡ଼୍ ବି ଭଲଟା ଅଛି, ଖାଇବା ପାଇଁ ବହୁତ ଇଚ୍ଛା ଅଛି, ଗରମ ଗରମ ମାନେ ଜୁସ୍ ଖାଇବାର ଅଛି। ତେଣୁକରି ଆଜି ଟିକେ ବେଶିକା ମାନେ 6 7 ଆଉ ଗୋଟେ 2 ଚାମଚ ଏକ୍ସଟ୍ରା ତେଲ ଟିକେ ପକାଇ ଦେଇଛି। ତାପରେ ତେଲଟା ଗରମ ହେଇଗଲା ପରେ ପିଆଜ ପକାଇଲି, ଅଧା ପିଆଜ କଟା ପକା ହେଲା, ଭାଜିଗଲା ପରେ ଲୁଣ ହଳଦୀ ପକାଇଦେଲି। ଆଉ ଅଧା ଯେଉଁ ରହିଛି ସେଇଟା ହେବ ବଟା ହେବ, ପିଆଜ ଅଦା ରସୁଣ ସହିତ ସେ ବାକି ପିଆଜଟା ବଟା ହେବ। ଏଇଟା ହେଉଛି ପିଆଜ ଅଦା ରସୁଣ ବଟା। ଯେଉଁ ପିଆଜ କଟା ଥିଲା ତା ସହିତ ଅଦା ରସୁଣ ମିଶାଇକି ବାଟି ଦେଇକି ଗ୍ରାଇଣ୍ଡ କରିଦେଇଛି, ପିଆଜ ଅଦା ରସୁଣ ବଟା।
ମସଲା। ତାପରେ ହେଇଗଲା ପରେ ପିଆଜ, ଅଦା, ରସୁଣ ଟିକେ ପିଆଜ ସହିତ ତେଲ ସହିତ କଷିଗଲା ପରେ ଯେଉଁ ଯେତିକି ଗୁଣ୍ଡ ମସଲା ପକାଇବାର ଥିବ, ଆଜିକାଲି ତ ସବୁ ଗୁଣ୍ଡ ମସଲା ହିଁ ଚାଲିଛି, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଚିକେନ୍ ପାଉଡ଼ର। ଆଉ ଗୋଟେ ସିକ୍ରେଟ୍ ହେଉଛି କ'ଣ, ମୁଁ ମଟନ୍ ମାନେ ନନଭେଜ୍ ରାନ୍ଧିଲେ ସେଥିରେ କ'ଣ ବିରିୟାନୀ ମସଲା ଯେଉଁ ଥାଏନି, ବିରିୟାନୀରେ ଯେଉଁ ପଡ଼େ ତ ପଡ଼େ, ବିରିୟାନୀ ମସଲା ମୁଁ ଟିକେ ପକାଏ। ଆଜି ନାହିଁ, ତଥାପି ବି କିଛି ଖରାପ ଲାଗିବନି। ବିରିୟାନୀ ମସଲା ଲଗେଇଲେ ମୁଁ ଟିକେ ଏକ୍ସଟ୍ରା ଟେଷ୍ଟଟା ଆସେ ମୋର। ଯେଉଁ କହନ୍ତି ମୁଁ ନନଭେଜଟା ମୁଁ ଭଲ ରାନ୍ଧେ ବୋଲି, ସେଇଥିପାଇଁ ହୁଏତ ଲାଗୁଥିବ ମୁଁ ଟିକେ ବିରିୟାନୀ ମସଲା ପକାଇଦିଏ। ବିରିୟାନୀ ମାନେ ଏଭରେଷ୍ଟର ବିରିୟାନୀ ମସଲାଟା। କିନ୍ତୁ ଆଜି ତ ନାହିଁ, ତଥାପି ବି କିଛି ଖରାପ ଲାଗୁନଥିଲା, ତରକାରୀ ବହୁତ ଟେଷ୍ଟି ଥିଲା। ତ ଏଇଟା ହେଉଛି, ହଁ, ଏଇଟା ହେଉଛି ଦେଶୀ କୁକୁଡ଼ା ହେଲା। ମଟନ୍ ଯାଇଥିଲେ ହଜବେଣ୍ଡ ମଟନ୍ ଆଣିବା ପାଇଁ, କିନ୍ତୁ ମଟନ୍ ହେଲାନି, ଦେଶୀ କୁକୁଡ଼ା ଆଣିକି ଆସିଛନ୍ତି। ଆଉ ଗରମ ଏଇ ଯେଉଁ ପାଗକୁ ନା ଦେଶୀ କୁକୁଡ଼ା ଗରମ ଗରମ ଝୋଳ ବା ଗରମ ଭାତ ସହିତ ବହୁତ ଟେଷ୍ଟି ଲାଗିବ। ମଜା ଆସିଗଲା ଆଜି ଲଞ୍ଚରେ। ତ ମୋର ଏଠି ରୋଷେଇ ସରିଗଲା, ଆମେ ଏବେ ଖାଇଦେବା। ଆଜି ପାଗଟା ବହୁତ ବଢ଼ିଆ। ଚାଲ ବାହାର ମୌସମଟାକୁ ଦେଖିବା, ଏନ୍ଜୟ କରିବା କେମିତି ହେଉଛି। ବର୍ଷା ବି ପୁଣି ଥରେ ବର୍ଷା ହେଲାଣି, ଟିକେ ଟିକେ ବର୍ଷା ହେଉଛି। ମୁଁ ଭାତଟା ବାଢ଼ିଦିଏ, ଖାଇଦେଇକି ଯିବା ବାହାରକୁ। ବାହାରକୁ ମାନେ ଭାବୁଥିଲି ଆଜି ଆକ୍ଚୁଆଲି ବାହାରକୁ ଯିବାର ପ୍ରୋଗ୍ରାମ୍ ଥିଲା, କିନ୍ତୁ ହେଇପାରିବନି। ଚାଲ କିଛି ନାହିଁ, ବର୍ଷାଟା ଛାଡ଼ୁ, ଦେଖିବା କ'ଣ ହେଉଛି। ଭାତ ହେଇଗଲା। ପୁରା ଫୁଟୁଛି କେତେ ସୁନ୍ଦର। ଗରମ ଗରମ ଭାତ, ଦେଶୀ କୁକୁଡ଼ା ଝୋଳ, ପୁରା ଟେଷ୍ଟି। ହଁ, ତା ସହିତ ମୁଁ ଗୋଟେ କରିଥିଲି କଲରା, ଛୋଟ ଛୋଟ କଲରା ଥିଲା ତ ପରିବା ଗୁଡ଼ା ନଷ୍ଟ ହେଇଯିବ କହିକି କଲରାକୁ ଛୋଟ ଛୋଟ କରିକି ଭାଜି ଦେଇଥିଲି। ଟିକେ ସୋରିଷ ମସଲା ପକାଇକି ପୁରା ଡିପ୍ ଫ୍ରାଏ ଭଳିଆ କରିଦେଇଛି। ତ ଲଞ୍ଚରେ ଆଜି ଭାତ, ଦେଶୀ କୁକୁଡ଼ା ଝୋଳ, କଲରା ଭଜା ସେଠି, ତାପରେ ଟମାଟୋ, ପିଆଜ, କଞ୍ଚା ଲଙ୍କା ଏମିତି କାଟି ଦେଇଛି। ଆଉ ଏଇଟା ହେଉଛି ଆମର ଆଜିକାର ଲଞ୍ଚ। ଆଜିକା ଗରମ, ଆଜିକାର ଯେଉଁ ବର୍ଷା ପାଗକୁ ଇଏ ହେଉଛି ଆମର ଲଞ୍ଚ, ଗରମ ଝୋଳ। କେତେ ସୁନ୍ଦର ବର୍ଷା ହେଉଛି ଆଜି। ବର୍ତ୍ତମାନ ତ ପବନ ଟିକେ କମ୍ ଅଛି, କିନ୍ତୁ ଆଉ ଟିକେ ପୂର୍ବରୁ ନା ବହୁତ ଜୋରେ ପବନ ବି ହେଉଥିଲା, ଘଡ଼ଘଡ଼ି ଚଡ଼ଚଡ଼ି ପୁରା ଭଲ ହେଉଥିଲା। ଏବେ ବର୍ଷା ପୁରା ଚାଲିଛି। ବର୍ଷାରେ ଏମିତି ଦେଖିବା ପାଇଁ ଭଲ ଲାଗେ ନା? ଆକ୍ଚୁଆଲି ଆମକୁ ସିନା ଘର ଭିତରେ ବସିକି ବର୍ଷାଟା ଦେଖିବା ପାଇଁ ଭଲ ପାଉଛେ, କିନ୍ତୁ ଯେଉଁମାନେ ବାହାରେ କାମ କରୁଥିବେ ସେମାନଙ୍କୁ କେତେ କଷ୍ଟ ହେଉଥିବ ନା। ଯାହା ବି ହଉ, ସମସ୍ତଙ୍କର ଅଲଗା ଅଲଗା କାହାଣୀ। ଏଠି ନା ବର୍ତ୍ତମାନ ବର୍ଷା ପାଣି ଠିଆ ହେଇଯାଇଥିଲା, ଟିକେ ପାସ୍ ହେଇଯାଇଛି, ନହେଲେ ବହୁତ ପାଣି ପୁରା ଫୁଲ୍ ହେଇକି ରହିଥିଲା। ये मौसम की बारिश, ये बारिश का पानी, ये पानी की बूंदें तुझे ही तो ढूंढे, ये मिलने की ख्वाहिश, ये ख्वाहिश पुरानी। ବର୍ଷା ହେଉଛି, ବର୍ଷାରେ ବି ଏରୋପ୍ଲେନ୍ ଚାଲିଛି। ଦେଖ ଏରୋପ୍ଲେନ୍। ଆଉ ବାଇ ଏରୋପ୍ଲେନ୍ ବାଇ। ତ ମୁଁ ଏଇଠି ରହିଲି। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି କାଲିକି ଦେଖାହେବ।